9 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଅନେକ ସ୍ଥାନରେ। ଆଉ ତା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ। ଆଉ 10 ତାରିଖ, 11 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ଉତ୍ତର ଓଡ଼ିଶାରେ ରହିବା ସହିତ କିଛି କିଛି ସ୍ଥାନରେ ସାଉଥ ଓଡ଼ିଶାରେ ରହିବାର ସମ୍ଭାବନା ରହିଛି। ଆଜି ପର୍ଯ୍ୟନ୍ତ ଯେତିକି ବର୍ଷା ରେକର୍ଡ଼ କରାଯାଇଛି, 846.4 ମିଲିମିଟର ରେନ୍ ରେକର୍ଡ଼ କରାଯାଇଛି। ନର୍ମାଲ ରେନ୍ ରହିଛି 963.1 ମିଲିମିଟର ରେନ୍। ଏବେ ବି ଡିପାର୍ଚର ନେଗେଟିଭ୍ ସାଇଡ଼୍ରେ ଅଛି, 12% ଡିପାର୍ଚର ରହିଛି। ଭୁବନେଶ୍ୱରରେ କାଲି ପାଇଁ ଆମର ଉତ୍ତର ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ ମୋଷ୍ଟଲି। ଉତ୍ତର ଓଡ଼ିଶାରେ କମ୍ପାରିଟିଭଲି କମ୍ ବର୍ଷା ରହିବ। ଗୋଟେ ଦୁଇଟା ସ୍ପେଲ୍ ହେଇପାରେ ଆଉ ଗୋଟେ ଦୁଇଟା ଇଣ୍ଟେନ୍ସ ସ୍ପେଲ୍ ବି ହେଇପାରେ। ଆଉ କାଲି ଯେଉଁ ବର୍ଷା ରହିବାର ସମ୍ଭାବନା ରହିଛି, ମୋଷ୍ଟଲି ଆମର ବିଜୁଳି ଘଡ଼ଘଡ଼ି ସହିତ ଗୋଟେ ଦୁଇଟା ସ୍ପେଲ୍ ହେଇପାରେ।